ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଶା କରୁଛୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏକା ନାହିଁ, ଆଜି ହଜବେଣ୍ଡ ବି ଅଛନ୍ତି ସାଙ୍ଗରେ। ଆକ୍ଚୁଆଲି ମଝିରେ ନା ଗୋଟେ ଟୁଇଷ୍ଟ ହେଇଯାଇଛି। ଟୁଇଷ୍ଟଟା ମିନ୍ସ ହଜବେଣ୍ଡ ଆମମାନଙ୍କୁ ଛାଡ଼ିକି ଏକା ଏକା ଯାଇକି ଇଣ୍ଟରନ୍ୟାସନାଲ ଭିଜିଟ୍ ନା କ'ଣ, ମାନେ ଫରେନ୍ ଟ୍ରିପ୍ରେ ପଳେଇଥିଲେ ଆମମାନଙ୍କୁ ଛାଡ଼ି ଦେଇକି। ସିଏ ଯାଇଥିଲେ, କୋଉଠି ଯାଇଥିଲେ? ଜାପାନ। ଜାପାନ ଯାଇଥିଲେ। ତ ତାଙ୍କୁ ଜାପାନଟା କେମିତି ଲାଗିଲା, ତାଙ୍କ ଟ୍ରିପ୍ଟା କେମିତି କ'ଣ ଥିଲା, ସିଏ ନିଜେ କହିବେ। କୁହ, ତମକୁ କେମିତି ଲାଗିଲା? ତମର ଫାଷ୍ଟ ଇଣ୍ଟରନ୍ୟାସନାଲ ଭିଜିଟ୍ ଥିଲା, ତ କେମିତି ଲାଗିଲା? ଏକ୍ସାଇଟେଡ୍ ଥିଲା?
ନମସ୍କାର। ତ ଫାଷ୍ଟଲି ଆମ ଚ୍ୟାନେଲ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ମୁଁ ଭିଡ଼ିଓରେ ଆସେ ନା, ବହୁତ କମ୍ ଟାଇମ୍ ଆସେ, ବହୁତ rare time, but anyhow I will share the experience what I have. So ମୁଁ ଯାଇଥିଲି କମ୍ ଦିନ ପାଇଁ, 15 ଟୁ 20 ଡେଜ୍। ଆଉ କିଛି ଦିନ ହେବ ଆମେ ରିଟର୍ନ କରିଛୁ ପୁରା ଟିମ୍ ସହିତ। ତ ଯେମିତିକି ତୁମେ କହୁଥିଲ ଟ୍ରିପ୍ କେମିତି ଥିଲା, ଟ୍ରିପ୍ ବହୁତ ଭଲ ଥିଲା। ଫାଷ୍ଟଲି ମୋତେ ଯେତେ ଯିବାର ଆଗରୁ ଥିଲା ନା, ମାସେ ଦେଢ଼ ମାସ ଆଗରୁ ବହୁତ ଏକ୍ସାଇଟେଡ଼ ଥିଲି। ବଟ୍ ଧୀରେ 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 ଯେମିତି ଟାଇମ୍ ଆସିଲା ନା, ମନ ହଉନଥିଲା ମୋତେ ଯିବାକୁ।
ମାନେ ଏବେ କ'ଣ ହେଇଯାଉଛି କି, ଏବେ ତାଙ୍କର ମାନେ ପୁଅର ଯୋଉ ଆଟ୍ରାକ୍ସନଟା ଟିକେ ଅଧିକା ଆସିଗଲାଣି, ସେ ପୁଅକୁ ଛାଡ଼ିକି ଯାଇପାରୁନାହାନ୍ତି। ମତେ ଛାଡ଼ିକି ଯିବାର ଥିଲା, ଏବେ ପୁଅକୁ ଛାଡ଼ିକି ଯିବାଟା ତାଙ୍କୁ ବେଶୀ କଷ୍ଟ ଦଉଛି, ଏଇଆ ନା?
ବଟ୍ ଏନି ଟ୍ରିପ୍ ବହୁତ ବଢ଼ିଆ ଥିଲା। ଏଇଟା ବିଜନେସ୍ ଟ୍ରିପ୍ ଥିଲା, ଏମିତି ପର୍ସନାଲ୍ ନଥିଲା, କମ୍ପାନୀ ତରଫରୁ। ଆଉ ଆମେ ଗୋଟେ ଟିମ୍ ପୁରା ଭିଜିଟ୍ କରିଥିଲୁ, 11 ଜଣ। ଯାଇଥିଲୁ ଟୋକିଓ, ଟୋକିଓରୁ ଯାଇଥିଲୁ ନାଗୋୟା, ଗୋଟେ ସିଟି ଆଞ୍ଜୋ, ଯେଉଁଟାକି ମୁଁ କମ୍ପାନୀ ନାଁ ଆଗରେ ତ ସେୟାର କରିବିନି, ବହୁତ ଗୁଡ଼ିଏ କମ୍ପାନୀ ଯାଇଥିଲୁ। ବଟ୍ ଜାପାନ କଣ୍ଟ୍ରି ଆମଠାରୁ ଡେଭଲପ୍ ସେମାନେ ଅଛନ୍ତି।
ତାଙ୍କର ସବୁଠୁ ବେଶୀ କ'ଣ ତମକୁ ଭଲ ଲାଗିଲା?
ସେମାନେ ନିଟ୍ ଆଣ୍ଡ କ୍ଲିନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍। ତାଙ୍କର ରୋଡ଼ ମାନେ ଦେଖିବ ବହୁତ ନିଟ୍ ଆଣ୍ଡ କ୍ଲିନ୍, ଟିକେ ବି ଧୂଳି ନଥିବ ତାଙ୍କ ରୋଡ଼ରେ। ଆଉ ବୁଲେଟ୍ ଟ୍ରେନ୍ ଫ୍ୟାସିଲିଟି ବହୁତ ବଢ଼ିଆ। ଆଉ କ'ଣ?
ସେଠିକାର ସବୁଠାରୁ ମାନେ ଗୋଟେ ମାନେ ଭଲ ଏକ୍ସପିରିଏନ୍ସ କ'ଣ, ଖରାପ ଏକ୍ସପିରିଏନ୍ସ କ'ଣ?
ଖରାପ ଏକ୍ସପିରିଏନ୍ସ ହେଲା ଫୁଡ଼ିଂ। ଫୁଡ଼ିଂ ହେଲା ଖରାପ ଏକ୍ସପିରିଏନ୍ସ, ମାନେ ଆମ ପାଇଁ ବି ଖରାପ, କାରଣ ଆମେ ପିଓର ନନ୍ ଭେଜିଟେରିଆନ୍ ନୁହଁ, ଯେଉଁକି ଦୁଇଟା ତିନିଟା ପ୍ରକାର ଆମେ ନନଭେଜ୍ ଖାଉଛୁ। ବଟ୍ ସେଠି ସେମାନେ ଅଲମୋଷ୍ଟ ଅଲ୍ ଡେ ନନଭେଜ୍ ଖାଆନ୍ତି। ଆଉ ନନଭେଜ୍ ବି ଅଲଗା ଟାଇପ୍ର ନନଭେଜ୍, ଯେଉଁଟାକି ଆମେ ମାନେ ପସନ୍ଦ କରିବୁନୁ। ଯେଉଁଟାକି ଆପଣମାନେ ଯଦି ଯିବେ ଧରାଯାଉ ରେଷ୍ଟୁରାଣ୍ଟ ମାନଙ୍କରେ, ତ ଆଜ୍ ଏ ଇଣ୍ଡିଆନ୍ ଯେଉଁଟାକି କୁହନ୍ତି ନା ଇଣ୍ଡିଆନ୍ ପକ୍କା ହିନ୍ଦୁ ୟା ସମଥିଙ୍ଗ, ତ ସେମାନେ ଖାଇବା କଷ୍ଟ ସେଠି ବହୁତ।
ତାପରେ ସେଠି ତ ଏତେ ସ୍ପାଇସି, ଆମ ଇଣ୍ଡିଆନ ସ୍ପାଇସେସ୍।
ସ୍ପାଇସି ତୁମକୁ ମିଳିବନି, ବହୁତ ମାନେ ତୀଖା ରହିବନି। ସେମାନେ କ'ଣ କରିବେ, ଧରାଯାଉ ମାଛଟା ହେଲା, ମାଛଟା ସେମାନେ ତେଲରେ ଭାଜିବେନି, ସିଝେଇ ଦେଇଥିବେ, ବଏଲ୍
ସବୁ ଜିନିଷ ଜିରୋ ଅଏଲରେ।
ତ ସେଇଟା ଗୋଟେ ଖରାପ ଏକ୍ସପିରିଏନ୍ସ, କାରଣ ମୋ ପାଇଁ ବଡି ପାଇଁ ଠିକ୍, ବଟ୍ ଯେଉଁମାନେ ଖାଇପାରିବେ ସେମାନେ, ବଟ୍ ଖାଇବାଟା କଷ୍ଟ।
ଯୋଉଟା body ପାଇଁ ଠିକ୍। ଆମକୁ ଟିକେ ସ୍ମେଲ୍ ହବ, ହଁ।
ଆଉ ତା ଛଡ଼ା ବାକି ସବୁ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆମେ ବୁଲେଟ୍ ଟ୍ରେନ୍ ମାନେ ରେ ଜର୍ଣ୍ଣି କଲୁ, ବହୁତ ଗୁଡ଼ିଏ ସିଟି ବୁଲିଲୁ।
ମେଟ୍ରୋ।
ନାଗୋୟା ସିଟି ଯେଉଁଟାକି ବହୁତ ବଡ଼ ସିଟି, ସାଇନ୍ସ ପାର୍କ।
ସିଏ ବି ସେଠି ଟିକେ ଟିକେ ସବୁ ଜିନିଷର ମାନେ ବ୍ଲଗିଂ କରିଛନ୍ତି, ସବୁଥର ମୁଁ ରେକର୍ଡିଂ କରିକି ଆଣିଛନ୍ତି।
ହଁ,
ମୁଁ ବି ଭିଡ଼ିଓରେ ପକେଇବି, ଆପଣମାନେ ବି ଦେଖିବେ ଆଉ ଆପଣମାନଙ୍କୁ ଭିଡ଼ିଓ ନିହାତି ଭଲ ଲାଗିବ। ଆଉ କ'ଣ କୁହ ସେ ସିଟି ବିଷୟରେ?
ଟୋକିଓ ଯାଇଥିଲୁ, ଟୋକିଓ ଟାୱାର ଯେଉଁଟାକି ବହୁତ ବଢ଼ିଆ ଦେଖିବା ପାଇଁ, ଦିନରେ ଯାଇଥିଲୁ।
ନା, ଆମକୁ କେବେ ଫେସିଲିଟି ନେବେ ନା ତମର?
ଜାପାନ ଗଲେ ତୁମକୁ ପସନ୍ଦ ହବନି, କାରଣ 2-3 ଦିନ ପରେ କହିବ ଗାଁକୁ ଯିବି ବୋଲିକି। ତ
ଆଉ କୋଉଠି ଯୋଉଠି ଭଲ ଲାଗିବ ସେଠି ଟିକେ ନେଇଯିବ।
ଚେଷ୍ଟା କରିବା। ତ ଭଲ ଲାଗିଲା। ଏନି ହାଉ ଲୋକମାନେ କ୍ୱାଇଟ୍ ଏଜୁକେଟେଡ୍, ବଟ୍ ସେଠି ଗୋଟେ ରେସିଓ ଦେଖିଲୁ, ମାନେ ବଏଜ୍ର ରେସିଓ କମ୍ କମ୍ପେୟାର ଟୁ ଲେଡ଼ିଜ୍। ମାନେ every 130 ladies, 100 boys, so 30 boys are shortage. Like in India, ଏବେ ଯେମିତିକି ଇଣ୍ଡିଆରେ ମାନେ ଲେଡ଼ିଜ୍ଙ୍କ ସଂଖ୍ୟା ବହୁତ କମ୍, ବଏଜ୍ଙ୍କ ସଂଖ୍ୟା ଅଧିକା, ବଟ୍ ସେଠି ଟିକେ ଦେଖିଲୁ ବଏଜ୍ ସଂଖ୍ୟା ବହୁତ କମ୍।
ସେଇଟା ଗୋଟେ ଥିଲା। ଆଉ ବାକି ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ଲୋକମାନେ ବହୁତ ସପୋର୍ଟ କରୁଥିଲେ। ଆମେ ଯେତେବେଳେ ପ୍ଲାଣ୍ଟ ଯାଉଥିଲୁ ନା, ଆମକୁ ଆସୁଥିଲେ ପିକ୍ କରିବା ପାଇଁ, ମାନେ ଯିଏ ମୋର ଆଡ଼ଭାଇଜର ଥିଲେ, ତ ବହୁତ ଭଲ ମାନେ କୋଅପରେଟିଂ ଥିଲେ। ସେମାନେ ଲାଙ୍ଗୁଏଜ ବୁଝିପାରୁନଥିଲେ, ବଟ୍ ଆମେ ଗୁଗୁଲ୍ ଟ୍ରାନ୍ସଲେଟର ଇଏ ୟୁଜ୍ କରିକି ତାଙ୍କୁ ବୁଝାଉଥିଲୁ, ପୁଣି ସେମାନେ ନେଇକି ଯାଉଥିଲେ। ସେଇଟା ଗୋଟେ ଭଲ ଥିଲା, ସପୋର୍ଟ କରୁଥିଲେ। ଆଉ ବହୁତ ଗୁଡ଼ିଏ ଜିନିଷ ଦେଖିଲୁ, ଶିଖିଲୁ, ଯେଉଁଟାକି ଶିଖିବାଟା ଅଲଗା ଟେକ୍ନିକାଲି ପଏଣ୍ଟ ଅଫ୍ ଭ୍ୟୁ। ଆଉ ବଟ୍ ଆମେ ବୁଲିଲୁ, ଏନ୍ଜୟ ବି କଲୁ। ମୁଁ ମାତ୍ର ଦୁଇଟା, ଗୋଟେ ସଣ୍ଡେ ଥିଲି, ଆଉ ଗୋଟେ ସଣ୍ଡେ ତ ରିଟର୍ନ କଲି। ବଟ୍ ଆମେ ବୁଲିଲୁ ବହୁତ, ସଟରଡେ ସଣ୍ଡେରେ ଏନ୍ଜୟ କଲୁ। ଥଣ୍ଡା ସେଠି ବହୁତ, କମ୍ପେୟାର ଟୁ ଇଣ୍ଡିଆ ବହୁତ ଥଣ୍ଡା।
ମାନେ ଆମ ଭଳିଆ ଟିକେ ଯୋଉ ଥଣ୍ଡା ପେସେଣ୍ଟ ମାନଙ୍କୁ ନା ସେ ଜାଗାଟା ଟିକେ ବହୁତ କଷ୍ଟଦାୟକ।
ବଟ୍ ତୁମକୁ ଥଣ୍ଡା ଜ୍ୱର ହବନି ସେଠି। ଥଣ୍ଡା କିନ୍ତୁ ବହୁତ ଥଣ୍ଡା ଜ୍ୱର ହବନି, କାରଣ ମୁଁ ଦେଖିଛି ଆମର ଟିମ୍ ଯିଏ ବି ଯାଇଥିଲେ କାହାକୁ ଥଣ୍ଡା ପଡ଼ୁନି। ଥଣ୍ଡା ଅଧିକ, ବଟ୍ ଦେହ ତୁମର ଖରାପ ହବନି।
କ୍ଲାଇମେଟଟା ମାନେ ଆମର ଏଠି କ'ଣ କି ଡଷ୍ଟ ଅଧିକା ରହୁଛି, ସେଥିଲାଗି ଆମକୁ ଟିକେ ଶୀଘ୍ର ଥଣ୍ଡା ଧରି ନଉଛି। ତ ସେଠିକା କ୍ଲାଇମେଟ ଆଟମୋସ୍ଫିୟରଟା କ୍ଲିୟର ଥାଏ ଆଉ ତାଙ୍କ ରୋଡ ଗୁଡ଼ା ବି ବହୁତ କ୍ଲିନ୍ ଥାଏ। ମାନେ ଆମର ଯୋଉ ଏଇ ଯୋଉ ଟ୍ରାନ୍ସପୋର୍ଟିଂ ଗାଡ଼ି ଫାଡ଼ି ଗୁଡ଼ାକ ସବୁ ଓପନଲି ଯାଉଛି, ଯେମିତି ଟ୍ରକ୍ ବଗେରା ହେଲା, ସବୁ ମାଲ ଫାଲ ଓପନ ଯାଉଛି। ସେଠି ସବୁ ଏମିତି ତମେ କହୁଥିଲ ନା?
କ୍ଲୋଜ ଭେହିକିଲ।
କ୍ଲୋଜ ଭେହିକିଲ ଯାଏ ବୋଲି, ହଁ।
ଆଉ ଗାଡ଼ି ଗୁଡ଼ା ବି ଦେଖିବ ନିଟ୍ ଆଣ୍ଡ କ୍ଲିନ୍, ଯେମିତି ବି ଲାଗିବ କି କାଲି ସେ ଗାଡ଼ି କିଣିଛି।
କାଲି କିଣା ହେଇଛି, ହଁ।
ସେମିତି ଏଇଟା ଫିଲ୍ ହବ। ଆଉ ଟ୍ରାଫିକ୍ ମାନେ ଏଠି ଦେଖିବ ଟ୍ରାଫିକ୍ ମାନେ କେମିତି କ'ଣ କି, ଧରାଯାଉ ଗୋଟେ ଲୋକଟେ ଆସୁଛି, ବଟ୍ ଗାଡ଼ି ବାଲା କହିବ ନାଇଁ, ମୁଁ ଆଗେ ପାସ୍ ହେଇଯାଏ, ଲୋକ ଯିବ। ବଟ୍ ସେଠି ସେମାନେ ଯଦି ଗାଡ଼ି ବାଲା ଆସିବ, ଫାଷ୍ଟ ଗାଡ଼ି ବାଲା ରଖିବ, ଫାଷ୍ଟ ଲୋକକୁ କହିବ ତୁ ଯା, ସେକେଣ୍ଡ ଗାଡ଼ି ବାଲା ଯିବ। ଏଇଟା ଗୋଟେ ଲର୍ଣ୍ଣିଂ ଜିନିଷ, ଯୋଉଟାକି ତାଙ୍କ ବହୁତ କିଛି ଶିଖିବା ଜିନିଷ ଅଛି।
ନାଇଁ, ଶିଖିବାଟା ତ ବହୁତ ଲୋକଙ୍କଠୁ, ମାନେ ଶିଖିବାର କିଛି ଗୋଟେ ଥାଏ କି ମାନେ ଏଜ୍ ନଥାଏ କି ତାର କିଛି ନଥାଏ। ଆମେ ଯେତେବେଳେ ଯୋଉଠିକି ଗଲେ ବି କିଛି ନା କିଛି ନିହାତି ଶିଖିବା। ଆଉ
ବଟ୍ ମୋ ଏକ୍ସପିରିଏନ୍ସ ଭଲ ଥିଲା, ଏନ୍ଜୟ କଲି।
ଟିକେ ଫୁଡ଼ିଂରେ ସେ ତାଙ୍କୁ ପ୍ରୋବ୍ଲେମ ହେଲା।
ଫୁଡ଼ିଂ ସେଟା ମୋ ପାଇଁ
Fooding problem in the sense କ'ଣ କି, ମାନେ ଇଏ ଟିକେ ଏତେ ନନଭେଜ ପ୍ରିୟ ନୁହନ୍ତି। ଯାହା ମାନେ ଘର ନନଭେଜଟା ସେ ଖାଆନ୍ତି ବେଶୀ। ରେଷ୍ଟୁରାଣ୍ଟ ବି ଏମିତି ନୁହନ୍ତି ଯେ ନନଭେଜ ନହେଲେ ନହବ କି ସବୁବେଳେ ରେଷ୍ଟୁରାଣ୍ଟରେ ଖାଇବା, ସେଇଭଳିଆ ପସନ୍ଦ ତାଙ୍କର ନୁହଁ। ଯାହା ଘରେ ଟିକେ ବନିବ ସେ ସେତିକି ଖାଇବେ। ତ ସେଥିଲାଗି ତାଙ୍କୁ ବାହାରେ ପ୍ରୋବ୍ଲେମ ହଉଛି, ଏଇଆ ନା?
ଆରେ ହଉଛି ଅଲଗା ଲୋକକୁ ମେ ବି ହବ, କାରଣ ସେ ସ୍ମେଲ।
କିନ୍ତୁ ତାଙ୍କ ସାଙ୍ଗରେ ବି ଆହୁରି ବି ଯେତିକି ଜଣ ଯାଇଥିଲେ, ତାଙ୍କୁ ଏତେଟା ପ୍ରୋବ୍ଲେମ ହେଇନି, ସେମାନେ ବି ଖାଇପାରୁଥିଲେ। କିନ୍ତୁ ଆଙ୍କୁ ଟିକେ ଅଧିକା ପ୍ରୋବ୍ଲେମ ହଉଥିଲା। ଯେଉଁମାନେ ବେଶୀ ନନ୍ ଭେଜିଟେରିଆନ ତାଙ୍କୁ ଏତେ ପ୍ରୋବ୍ଲେମ ହବନି, ସେମାନେ ଖାଇନେବେ ନା?
ଏନ୍ଜୟ କଲୁ। ଫୁଡ଼ିଂ ତ ଆମେ ନିଜେ ବି ବନେଇକି ବି ଖାଇଲୁ କିଛି ଦିନ। ଫାଷ୍ଟ ଟ୍ରିପ୍, ଇଣ୍ଟରନ୍ୟାସନାଲ ଟ୍ରିପ୍, କାଫି ଏନ୍ଜୟ ଥିଲା। ବହୁତ ଲୋକ ଥିଲେ ନା, ମାସ୍ ଥିଲେ, 8-10 ଜଣ ବି ଥିଲୁ।
ଆଉ କୁହ, ସେମାନେ କେମିତି କ'ଣ, ମାନେ ଆମ ମାନେ ତମର ଏଠିକାର ଏମ୍ପ୍ଲୟି ଆଉ ସେଠିକାର ଏମ୍ପ୍ଲୟି ଭିତରେ ଡିଫରେନ୍ସଟା କ'ଣ?
ମେନ୍ ଡିଫରେନ୍ସ ଡିସିପ୍ଲିନ୍। ସେମାନେ ଡିସିପ୍ଲିନରେ ବହୁତ ଟାଇମ୍ ଦେଇଥିବେ, ମାନେ 4:45, 4:45 ଆସିବେ। ଆମେ ନା ଚାଲ 4:45 ଚାଲ, ଆଉ 2 ମିନିଟ୍ ଲେଟ୍ ଯିବ, 47, 50, ସେଇଟା ସେମାନେ ମେଣ୍ଟେନ୍ କରନ୍ତି। ସେକେଣ୍ଡ, ଯୋଉ କାମ ଦିଆଯାଇଥିବ ସେଇ କାମରେ ସେମାନେ ପରଫେକ୍ଟ, ବୁଝିଲ?
ମାନେ ଆମେ କ'ଣ କରୁ କି ଏଥିରୁ ଟିକେ, ସେଥିରୁ ଟିକେ, ସେଥିରୁ ଟିକେ, ସବୁଥିରୁ ଟିକେ ଟିକେ ହାତ ମାରି ଦିଅନ୍ତି ଆଉ କୋଉଥିରେ ଟିକେ ମାନେ ପୋକ ହୁଅନ୍ତିନି। ତ ସେମାନେ କ'ଣ ଯୋଉଟାକୁ ଶିଖୁଛନ୍ତି ପୁରା ବହୁତ ଭଲସେ ଶିଖୁଛନ୍ତି ଆଉ ମାନେ ତାର ପୁରା ମାଷ୍ଟରୀ ନୁହଁ କି, ତା ଉପରେ ପୁରା ମାଷ୍ଟରୀ, ପୁରାପୁରି ବଢ଼ିଆ ସେ ଥର ହଉଛନ୍ତି। ଯାହା ହଉ, ଆଜିର ଏକ୍ସପିରିଏନ୍ସଟା ତ ତମର ଯାହା ହଉ, ତମର ଜାପାନ ଟ୍ରିପ୍ଟା ବି ହେଇଗଲା। ଆଉ ଏମିତି ଗୋଟେ ଗୋଟେ ଭଲ ଭଲ ଜାଗା ତମେ ବୁଲ, ଆମକୁ ବି ଆମକୁ ବ୍ଲଗ୍ କର।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଫ୍ଲାଇଟ୍ରେ ବସିଛୁ। ଫ୍ଲାଇଟ୍ ଜାପାନ ଡେଲି। ମୁଁ ଏବେ ଏନ୍ଜୟ କରୁଛି ଜାପାନର ଟ୍ରାଡ଼ିସନାଲ୍ ଫେଷ୍ଟିଭାଲ୍ ଯେଉଁ ଦେଖୁଛେ। କେବେ ଚାନ୍ସ ମିଳିଲେ କିଛି ଏନ୍ଜୟ କରିପାରିବି winter festival. This is all about our international journey and flights. ସାଙ୍ଗମାନେ ଦେଖନ୍ତୁ, ଆମେ ଏବେ ଜାପାନ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଅଛୁ। ଏଠି ମୁଁ ଆପଣଙ୍କୁ ଫ୍ଲାଇଟ୍ ଯେହେତୁ ଲେଟ୍ରେ ଅଛି, ମୁଁ ଆପଣଙ୍କୁ ଏନ୍ର ଭ୍ୟୁ ଦେଖାଇ ଦେଉଛି। So this is Japan International Airport. Long Airport, Japan. View ଦେଖନ୍ତୁ।
Please watch your step.
କଣ ଏଇଟା ଦେଖନ୍ତୁ, କିକିୱାଶି ନାମକ ଷ୍ଟେସନ। ଟ୍ରାଭେଲ୍ ଗାଇଡ଼ ମ୍ୟାପ୍ ଅଛି, ଆପଣମାନଙ୍କୁ ହେଲ୍ପ କରିବ। ଇଏ ଗୋଟେ ଟୁରିଷ୍ଟ ଇନଫର୍ମେସନ୍ ସେଣ୍ଟର ଆଗରେ ଅଛି ଯେଉଁଟା। ଦେଖନ୍ତୁ ବୁଲେଟ୍ ଟ୍ରେନ୍। ଆମେ ଏବେ ହାମାମାତ୍ସୁ ଷ୍ଟେସନରେ ଅଛୁ। ଏଇଠୁ ଆମେ ଏବେ ଯିବୁ ଟୋକିଓ କାଲି ଫ୍ଲାଇଟ୍ ଧରିବା ପାଇଁ। ସାର୍ ବି ଆମ ସହିତ ଅଛନ୍ତି। ଏଇଟା ହାମାମାତ୍ସୁ ଷ୍ଟେସନ, ଯେଉଁଠିକି ଆମେ 2 ଦିନ ରହିଥିଲୁ। ଆଜି କମ୍ପାନୀ ପର୍ପଜ୍ କାମରେ ଆସିଥିଲୁ। I update. ସାଙ୍ଗମାନେ, ଏଇଟା ଦେଖନ୍ତୁ, ମୁଁ ଯେଉଁଠି ଜାପାନରେ ହୋଟେଲରେ ରହୁଛି, ଏଟାକୁ ଡର୍ମିଟରୀ କୁହାଯାଏ, ଯେଉଁଟାକି 11 ମହଲାର। ତଳ ଆଡ଼ୁ ଏଣ୍ଟ୍ରି ଅଛି, ରିସେପସନ୍ରେ ବସିବା ପାଇଁ ବି ସୁବିଧା ଅଛି। ତ ଇଏ ଡର୍ମିଟରୀ। ତ ଚାଲନ୍ତୁ, ଫାର୍ଷ୍ଟ ମୁଁ ମୋର କିଚେନ୍ ଦେଖେଇ ନେବି। ଗୋଟେ କମନ୍ କିଚେନ୍ ମିଳିଛି ଆମମାନଙ୍କୁ ରୋଷେଇ କରିବା ପାଇଁ। ଦେନ୍ ଆପଣମାନଙ୍କୁ ମୋର ରୁମ୍ ପୁଣି ଦେଖେଇଦେବି। ଏଇ ବ୍ଲକ୍ରେ ଆମେ ରହୁଛୁ, ଏଇଟା ଥାର୍ଡ଼ ବ୍ଲକ୍। ଟୋଟାଲ୍ 11 ବ୍ଲକ୍ ଅଛି ଏଠି। ଆପଣଙ୍କୁ ପୁରା ଉପରୁ ଭ୍ୟୁ ଦେଖାଇ ଦେଉଛି। ଟୋଟାଲ୍ 11 ବ୍ଲକ୍, ଉପରରୁ ତଳ ଯାକେ। ଏଇଟା ତଳର ଭ୍ୟୁ, ଏଇଟା ଆମ ବ୍ଲକ୍ର ଭ୍ୟୁ। ଏଇଟା କିଚେନ୍ ଆମକୁ ମିଳିଛି, ଥାର୍ଡ଼ ବ୍ଲକ୍ କିଚେନ୍, ଯେଉଁଟାକି କମନ୍ କିଚେନ୍, ମିଶିକରି ରୋଷେଇ କରିପାରିବ। ଆମକୁ ଟୋଟାଲ୍ ଦୁଇଟା କିଚେନ୍ ମିଳିଥିଲା। ତ ଏଠି ରଖିବା ପାଇଁ ସବୁ କିଛି ଜିନିଷ ଅଛି। ହଁ, ଏଇଠି ଜାପାନରେ ଏଇ ଟାଇପ୍ର ୟୁଜ୍ କରାଯାଏ, ଯେଉଁଟାକି ରୋଷେଇ କରିବା ପାଇଁ ଇଲେକ୍ଟ୍ରିକ୍ ବାଲା। ଏଠି ଫ୍ରିଜ୍ ବି ଅଛି, ଡାଇନିଂ ଅଛି। ତ ଏଇ ଟାଇପ୍ର କିଚେନ୍ ଆମକୁ ମିଳିଛି, ସେଣ୍ଟ୍ରାଲ୍ ଏସି। ଚାଲନ୍ତୁ, ମୁଁ ମୋ ରୁମ୍କୁ ବି ଦେଖାଇ ନେବି କେମିତିକା ଅଛି। ହଁ, ସେଠି ତଳେ ମଧ୍ୟ କାଫେଟେରିଆ ଅଛି, ଯେଉଁଠିକି ଆପଣମାନେ ଖାଇ ବି ପାରିବେ ଯାଇକି। ଗୋଟେ ନିଅ, ଆମେମାନେ ନିଜେ ରୋଷେଇ କରିକି ଖାଉଛୁ। କି ଜାପାନିଜ୍ ଫୁଡ଼୍ ଟିକେ ଆଡ଼ାପ୍ଟ ହେବା କଷ୍ଟ। ଏଇଟା ହେଲା ଯେଉଁଟାକି ୱାସିଂ ଏରିଆ, ଟିକେ ଏଠି ଆପଣମାନେ ପ୍ରେସ୍ କରିପାରିବେ। ଏବଂ ଏଠି ଦୁଇଟା ଆମକୁ ମିଳିଛି ଅଟୋମେଟିକ୍ର ୱାସିଂ ମେସିନ୍, ଯେଉଁଟାକି ୟୁଜ୍ କରିପାରିବେ। ଏଇଟା ୱେଟିଂ ଏରିଆ। ଏ ଭ୍ୟୁ ଗଲା ଉପରୁ ତଳ ଯାଙ୍କର। ଦେଖନ୍ତୁ, ଏଠି ଜାପାନିଜରେ ନାଁ ଲେଖା ହେଇଛି ସୁଦର୍ଶନ ପଣ୍ଡା। ଏଇଟା ମୋ ରୁମ୍ ଯେଉଁଟାକି ମୋତେ ମିଳିଛି। ଏଇଟା ଏଣ୍ଟ୍ରାନ୍ସ। ଏଠି ଟିକେ ସିଷ୍ଟମେଟିକ୍ ଅଲଗା ଥାଏ, ସିଙ୍ଗଲ୍ ବେଡ଼୍। ଆଉ ଯେହେତୁ ଏଠି ବହୁତ ଗରମ ହେଉଛି, ଗୋଟେ ବଡ଼ କମ୍ବଲ ମିଳିଛି। ଏଠି ରଖିବା ପାଇଁ ପୁରା ର୍ୟାକ୍ ଦେଇଛି। କପଡ଼ା ସବୁ ଅଛି, ଭଲସେ ନାହିଁ। ଆଉ ଏଠି ଲ୍ୟାପଟପ୍ ବଗେରା ରଖିବା ପାଇଁ ଚାର୍ଜିଂ କମ୍ପ୍ୟୁଟର ଅଛି, ଯେଉଁଥିରେ କି ଆପଣ ଟିଭି ବି ଦେଖିପାରିବେ। ଇଏ ଭ୍ୟୁ ଫ୍ରଣ୍ଟରୁ, ଆଉ ବାଲକୋନି ମଧ୍ୟ ଅଛି। ଯେଉଁଟାକି ସିଙ୍ଗଲ ସିଙ୍ଗଲ ରୁମ୍ ମିଳିଛି ଏଠି, ସିଙ୍ଗଲ ସିଙ୍ଗଲ ଜଣ ରହିପାରିବେ। ବାଲକୋନି ଭ୍ୟୁ, ଯେଉଁଟାକି ଆଉଟର ସାଇଡ଼୍ର। ଏଠି ବାଲକୋନି ଅଛି, ଆପଣ କପଡ଼ା ବି ଶୁଖାଇ ପାରିବେ। ଆଉ attach latrine bathroom. So this is all about my Japan dormitory hotel room tour. Single room ଅଛି, ସମସ୍ତେ ଆରାମସେ ଇଣ୍ଡିପେଣ୍ଡେଣ୍ଟଲି ରହିପାରିବେ। Thank you. ବନ୍ଧୁ, Tokyo city, Tokyo tower. Tokyo tower ପାଖରେ ଗୋଟେ ମନ୍ଦିର ଅଛି ଗୌତମ ବୁଦ୍ଧଙ୍କର। ଲୋକମାନେ ମାନେ ଇଏ ବି ଜାଳୁଛନ୍ତି ଧୂପକାଠି। ଏଇଟା ଗ୍ୟାଲେରୀ ଅଛି, ଆମେ ଯାଇକି ଦେଖିବୁ ଏଠି। Tokyo city, Tokyo tower, Buddha temple. ଯାହା ହଉ, ଟେମ୍ପୁଲ ୱାର୍ଡ଼ଟି ଆମେ ଏଠି ଶୁଣିଥିବାରୁ ବହୁତ ଖୁସି। ଟୋକିଓ ଟାୱାର ଏଠି ଫୁଲ୍ ଦେଖାଯାଉଛି, ବୁଦ୍ଧଙ୍କର ଟେମ୍ପୁଲ। ଭିତରେ କିଛି ପୂଜା ଚାଲିଥିଲା ଛୋଟ ପିଲାମାନଙ୍କର। ଦେଖନ୍ତୁ ସାଙ୍ଗମାନେ, ଆମେମାନେ ଏବେ ଜାପାନର ନାଗୋୟା ସିଟିରେ ବୁଲିବାକୁ ଆସିଛୁ। ଏଇଟା ଗୋଟେ ସାଇନ୍ସ ମ୍ୟୁଜିୟମ୍। ପୁରା ଗ୍ଲୋବ୍ ବହୁତ ବଡ଼ର ବନେଇଛି। ଏଇଟା ଦେଖନ୍ତୁ ୱାଟର ପାର୍କ, ଆମ ପିଲାମାନେ ସବୁ ଫଟୋ ଉଠାଉଛନ୍ତି। ଏଇଟା ବଡ଼ ପାର୍କ, ଲୋକମାନେ ବି ଏଠି ଆସିକି ବୁଲୁଛନ୍ତି। ବହୁତ ବଢ଼ିଆ ଜାଗା, ମସ୍ତ ଲାଗିଲା। ସିନେରୀ ବି ବହୁତ ବଢ଼ିଆ, ଗ୍ରିନେରୀ ଟ୍ରିଜ୍ ଗୁଡ଼ା ମସ୍ତ କଲର୍ ଅଛି। ତ we are enjoying over here along with our friends. ଏଠି ଦେଖନ୍ତୁ, ଏଠି ଏଇଟା ସାଇନ୍ସର ବହୁତ କିଛି ଜିନିଷ ଏଠି ଦେଖିବାକୁ ମିଳୁଛି। ଏଇଟା ଇଲେକ୍ଟ୍ରୋନିକ୍, ଚିପ୍ସ, ଧ୍ୱନି ପ୍ରତିଧ୍ୱନି ପଛରେ ଅଛି।
स्टीम तयार व्हायला लागलं. स्टीम कशी वर जाते बघा.
ଏଥିରେ ଷ୍ଟିମ୍ ଉପରକୁ ଯାଉଛି ସକ୍ସନ୍ ହେଇକି, ସକ୍ସନ୍ पूरा ऊपर खींच लिया। ଟେକ୍ନୋଲୋଜି ବହୁତ ଭଲ।
まもなく新富士です。降り口は左側です。新富士を出ますと、次は静岡に停まります。
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ନାଗୋୟା ସିଟିରେ ଅଛୁ। ନାଗୋୟା ସିଟିରେ ସାଙ୍ଗମାନେ ଅଛନ୍ତି। ଦେଖନ୍ତୁ ସିଟି କେତେ କ୍ଲିନ୍, ଲୋକମାନେ ବି ବହୁତ ଭଲ ଏଠିକାର। ଗୋଟେ ପ୍ରୋବ୍ଲେମ୍ ହେଲା ଏଠି ଖାଲି ଖାଇବା ପିଇବାରେ ପ୍ରୋବ୍ଲେମ୍ ହେବ, ବାକି ନହେଲେ ଲୋକ ଆର୍ ସପୋର୍ଟିଂ, ସେମାନେ ବହୁତ କିଛି ଜାଣିଛନ୍ତି। ଆଉ ସିଟି ବି ବହୁତ ନିଟ୍ ଆଣ୍ଡ କ୍ଲିନ୍। ଆଉ ବେସିକାଲି ବହୁତ ଗୁଡ଼ିଏ ଫୋର୍ ହ୍ୱିଲର୍ ତୁମେମାନେ ପାଇବ, ଟୁ ହ୍ୱିଲର୍ ସଂଖ୍ୟା ବହୁତ କମ୍। Cycle, most of the people are preferring four wheeler. ଆଉ train, bullet train, metro and bullet train. ଏଠି ଦେଖନ୍ତୁ signal, signal in the sense ଏଟା red signal. Red signal means ତୁମକୁ ଲୋକମାନଙ୍କୁ ୱେଟ୍ କରିବାକୁ ପଡ଼ିବ, ଗାଡ଼ି ବି ୱେଟ୍ କରିଛି। ଯେମିତି ଗ୍ରୀନ୍ ସିଗ୍ନାଲ୍ ଆସିବ, ଆମମାନଙ୍କୁ ଯିବାକୁ ପଡ଼ିବ। ଏଠି ଟ୍ରାଫିକ୍ ପୋଲିସ ଟୋଟାଲି ନାହାନ୍ତି, only managed by signal. Okay, ଦେଖନ୍ତୁ ଏଠି ଏବେ ଏଇଟା ଗ୍ରୀନ୍ ସିଗ୍ନାଲ୍ ମିଳିଲା, ଯାହାଫଳରେ କି ଗାଡ଼ି ମାନେ ଗଲା। ଏବେ ଆମେମାନେ ୱେଟ୍ କରୁଛୁ, ଅନ୍ଟିଲ୍ ଅନଲେସ୍ ଗ୍ରୀନ୍ ସିଗ୍ନାଲ୍ ମିଳିବା ଯାଏଁ ଆମେ ଯିବୁ। ଏଠି ଦେଖନ୍ତୁ ଗାଡ଼ି ମାନେ ବହୁତ ସ୍ପିଡ଼ରେ ଯାଉଛି, କାରଣ ଲୋକମାନେ ବହୁତ କମ୍ ଯିଏକି ରାସ୍ତାରେ ଚାଲୁଛନ୍ତି, ବହୁତ ଫିଉ ଲୋକ ଚାଲୁଛନ୍ତି। କିନ୍ତୁ ସବୁଠି ସବୱେ ବନିଛି ରାସ୍ତା, ଯେଉଁଟାକି ଲୋକମାନଙ୍କୁ ପ୍ରୋବ୍ଲେମ୍ ହେବନି। ଆଉ ମୋଷ୍ଟଲି ଟୟୋଟାର ଗାଡ଼ି, ହୋଣ୍ଡା ଗାଡ଼ି କିଛି ଦେଖିବ। Next Suzuki also, Suzuki. ଇଏ ସିଟି ହେଲା ନାଗୋୟା ସିଟି, ଯେଉଁଟାକି one of the biggest city in Japan, maybe Tokyo ପରେ। ଆମେ ଏ ଦେଖନ୍ତୁ ଆଜ୍ଞା, ଗ୍ରୀନ୍ ସିଗ୍ନାଲ୍ ମିଳିଗଲା, ଯାହାଫଳରେ କି ଲୋକମାନେ ଦେଖନ୍ତୁ ଯାଉଛନ୍ତି ସବୁ। ତ ଜିନିଷ ବହୁତ ସିଷ୍ଟମେଟିକ୍ ଅଛି। ଆମ ସାଙ୍ଗମାନେ ବି ଯାଉଛନ୍ତି ଆଗରେ, କିଛି ଜାପାନିଜ୍ ଲୋକ ବି ବହୁତ ଲୋକ ଅଛନ୍ତି। ଏ ଦେଖନ୍ତୁ ଗାଡ଼ି ୱେଟ୍ କରିଛି, ଅନ୍ଟିଲ୍ ଅନଲେସ୍ ତାକୁ ସିଗ୍ନାଲ୍ ମିଳିଲା ପର୍ଯ୍ୟନ୍ତ ସେ ଯିବନି। ଏଇଟା ଗୋଟେ ସେଭେନ୍ ଏଲିଭର୍ସର ସପ୍।
ଯେଉଁଟାକି ମୋଷ୍ଟଲି ବହୁତ ଜାଗାରେ ମିଳିବ। ଫ୍ୟାମିଲି ମାର୍ଟ, ସେଭେନ୍ ଏଲିଭର୍ସ। ଏଠି ଆମେ ଚାଲି ଚାଲି ଯାଉଛୁ। ବହୁତ ସୁନ୍ଦର ଗଛମାନେ ବି ଅଛି। ଏଇଟା ଦେଖନ୍ତୁ building. Building is also quite good. ନା ନା, ଛୋଟ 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 ବନାଉ ଛୁଆ ଏଠି, ତମେ ଏଠି। ଏଇ ଦେଖନ୍ତୁ, ଏ ଜଣେ ସ୍ତ୍ରୀ ଲୋକଟେ ଆସୁଛନ୍ତି, ଲୋକମାନେ ଯାଉଛନ୍ତି। ଏଠି ଜାପାନରେ ଆକ୍ଚୁଆଲି 130 ମହିଳାରେ 100 ପୁରୁଷ, ଯାହାଫଳରେ କି ମହିଳାଙ୍କ ସଂଖ୍ୟା ବହୁତ, ପୁରୁଷଙ୍କ ସଂଖ୍ୟା କମ୍, 30 ଜଣ। ଏଠି ଡିଭୋର୍ସ ରେଟ୍ ବି ବହୁତ ଅଛି, 37%। ବଟ୍ ଇଣ୍ଡିଆରେ it is only 1%. That's why we people are innocent. ଦେଖନ୍ତୁ, ଏଇଟା ଗୋଟେ shop. Shop in the sense ଏଇଟା କପଡ଼ା ସପ୍। କପଡ଼ା ସପ୍ର ମୂଲ୍ୟ ବି ବହୁତ ଥାଏ ଏଠି, ଆଉ ଲୋକମାନେ ବହୁତ ହାଇଫାଇ ମେଣ୍ଟେନ୍ କରନ୍ତି। ଏଠି ଟନେଲ୍ ଅଛି, ଭିତରକୁ ଯାଇପାରିବ। ଭିତରେ ବି ଏମାନଙ୍କର ରାସ୍ତା ଅଛି, ବହୁତ ବଢ଼ିଆ ରାସ୍ତା, ଅଣ୍ଡରଗ୍ରାଉଣ୍ଡ ରାସ୍ତା। ଏଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା। ମୋଷ୍ଟଲି ଯେହେତୁ ଜାଗା କମ୍, ଏଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା। ଦେଖନ୍ତୁ, ଇଏ କିଛି ଦଉଛନ୍ତି ଯାଇକି, ଆମକୁ ଦେବେନି ଯେହେତୁ ଆମେ ଇଣ୍ଡିଆରୁ। ମୋଷ୍ଟଲି ସେମାନେ ପ୍ରିଫର୍ କରିବେ ଜାପାନିଜ୍ ଲୋକଙ୍କୁ, ସୋ ସେ ଆମକୁ ଦେଲେନି ସେଥିଲାଗି। ଓନ୍ଲି ଜାପାନରେ ଗୋଟେ ପ୍ରୋବ୍ଲେମ୍ ହେବ, ଲାଙ୍ଗୁଏଜ୍ ପ୍ରୋବ୍ଲେମ୍, ବାକି ନେଇ ତ ସବୁକିଛି ଠିକ୍, ଲାଙ୍ଗୁଏଜ୍ ଆଣ୍ଡ ଫୁଡ଼ିଂ। ହେଇ ଦେଖନ୍ତୁ, ଏଠୁ ବି ଟନେଲ୍ ବାହାରି ପାରିବ। ଏଇଠି ଆମକୁ ଦେଖନ୍ତୁ ଗ୍ରୀନ୍ ସିଗ୍ନାଲ୍ ମିଳିଛି, ଆମେ ପୁଣି ସେକେଣ୍ଡ ଷ୍ଟପ୍କୁ ଯିବୁ। Roads are quite clean, neat and clean. ଆମେ ଯାଉଛୁ ନାଗୋୟା ଷ୍ଟେସନକୁ। ନାଗୋୟା ଷ୍ଟେସନରୁ ଆମେ ଯିବୁ, ଆମେ ଯେଉଁ କାରିଆ, ଯେଉଁଠି ଆମେ ରହୁଛୁ କାରିଆ, ସେଇଟା ବି ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ଲୋକମାନେ ମୋଟର ସାଇକେଲ ଅପେକ୍ଷା ଏଠି ସାଇକେଲ ପ୍ରିଫର୍ କରନ୍ତି, ସାଇକେଲ ମୋଷ୍ଟଲି ପ୍ରିଫର୍ କରନ୍ତି, ଯେହେତୁ ପଲ୍ୟୁସନ୍ ଫ୍ରି ପାଇଁ। ଅଣ୍ଡରଗ୍ରାଉଣ୍ଡ ରାସ୍ତା ବହୁତ, ଯେହେତୁ ଏରିଆ କମ୍। ବଟ୍ ଯେଉଁଟାକି ଆମେ ଆଗରୁ ବହିରେ ପଢ଼ିଥିଲେ ଡେଭଲପଡ, ଯେଉଁଟାକି ମୁଁ ରିଏଲି ଦେଖୁଛି, yes, they are developed. ଆମମାନଙ୍କୁ ବି ସେଭଳିଆ ଡେଭଲପ୍ ହେବାକୁ ପଡ଼ିବ, ନିଟ୍ ଆଣ୍ଡ କ୍ଲିନ୍ ରହିବାକୁ ପଡ଼ିବ। ଏଇଟା ଦେଖନ୍ତୁ, ସନ୍ଧ୍ୟା ହେବାକୁ ଆସିଲାଣି, ବଟ୍ ଲୋକମାନେ ୱେଟ୍ କରିଛନ୍ତି। Once the signal they will get, they will come. ଦେଖନ୍ତୁ, ଏଠି ସିଗ୍ନାଲ୍ ମିଳିଗଲା, ଲୋକମାନେ ଯିବା ଷ୍ଟାର୍ଟ କଲେ। ସୋ ନମସ୍ତେ ଭାଇ। ଇଣ୍ଡିଆନ୍ ଲୋକ କିଛି ମିଳିଯାଇଥିଲେ, ଯାହାଫଳରେ କି ଆମେ ନମସ୍ତେ କଲୁ। ବହୁତ କମ୍ ରେୟାର ଇଣ୍ଡିଆନ୍ ମିଳିବେ, ମୋଷ୍ଟଲି ଜାପାନିଜ୍। ଦେଖନ୍ତୁ, JR ଟାକାସିମା, ଏଇଟାକି ରେଲୱେ ଷ୍ଟେସନ୍, ଯେଉଁଟାକି ନାଗୋୟା ରେଲୱେ ଷ୍ଟେସନ୍। ଦେଖନ୍ତୁ କିତନା ବଡ଼ା, ବହୁତ ବଡ଼, ଭେରି ବିଗ୍। ଫଟୋ ଉଠାନା, ଫଟୋ ଉଠେଇବା କି?
ଭିଡ଼ିଓଟା ଆଜି ତମେ ହିଁ ଏଣ୍ଡ କରିନିଅ।
ତ ଏଣ୍ଡ କେମିତି କରାଯାଏ ତ ମୁଁ ଜାଣିନି, ବଟ୍ ଫିର୍ ବି ଆମ ଚ୍ୟାନେଲ୍ ଟ୍ରିପଲ୍ ଏସ୍ ଲାଇଫଷ୍ଟାଇଲ୍, ତାଙ୍କର ମେହନତ ବହୁତ ଅଛି ସେଥିରେ। She is trying a lot to improve ଆମ ଚ୍ୟାନେଲ୍। ଆପଣମାନଙ୍କର ବି ସପୋର୍ଟ ଦରକାର। Let you people support to our channel. Like କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାହୁଁଛି ସିଏ କାଫି ଇନଫର୍ମେଟିଭ୍ ଜିନିଷ ଦେଉ ଭିଡ଼ିଓରେ, ଯେଉଁଟାକି ଲୋକମାନେ ଲର୍ଣ୍ଣିଂ କରିବେ, ଶିଖିବେ କିଛି। ତ ମୁଁ ସେଇଟା ତାକୁ କହୁଛି ଅଧିକା ପ୍ରାୟୋରିଟି ଦେବା ପାଇଁ, ସେଇଟା ସିଏ ବି ଦେବ। ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ନିହାତି ଚ୍ୟାନେଲ୍ ଗ୍ରୋ କରିବ, ଆପଣମାନେ ବି କିଛି ଶିଖିବେ, ଆମେ ବି ଆପଣମାନଙ୍କଠାରୁ ଶିଖିବୁ। କମେଣ୍ଟସ୍ ବି ଦେବେ, ଆଉ ଭିଡ଼ିଓରେ କେଉଁଠି କେଉଁଠି ତ୍ରୁଟି ରହିଯାଉଛି ତାକୁ ଆମେ ସୁଧାରି ବି ପାରିବୁ। ଏତିକି କହୁଛି, ରହୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।